ଦେଖନ୍ତୁ, ଓଡ଼ିଶାରେ କେତେ ଗୁଡ଼ିଏ ଘଟଣା ଘଟିଗଲାଣି। ଏହିପରି ଭାବରେ ବର୍ବୋଚିତ ଘଟଣା ଘଟିବା ବଡ଼ ଦୁଃଖଦାୟକ ଘଟଣା। ବିଶେଷ ଭାବରେ ଓଡ଼ିଶାରେ ଏପରି ଘଟଣା ଘଟୁଛି। ମୋର ତ ମନେ ହୁଏ, ଯଦି ବିଜେଡି ବାଲାଙ୍କର ସଦ୍ବୁଦ୍ଧି ଥିବ, ମୁଖ୍ୟମନ୍ତ୍ରୀ ମହାଶୟଙ୍କର ସଦ୍ବୁଦ୍ଧି ଥିବ, ଦିବ୍ୟଶଙ୍କର ବାବୁଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ତାଙ୍କୁ ବାହାର କରନ୍ତୁ ଏବଂ ଗୋଟେ ରାଜନୈତିକ ଇତିହାସ ସୃଷ୍ଟି କରନ୍ତୁ। ବିଜେପି ବାଲା ଯେମିତି ଯାତ୍ରା କରୁଛନ୍ତି, ଉତ୍ତରପ୍ରଦେଶ ଲକ୍ଷ୍ମୀପୁରରେ ଚାଷୀ ଭାଇମାନଙ୍କୁ ମାରି ସେମାନେ ଯେମିତି ଖେଳ ଖେଳୁଛନ୍ତି, ତାଙ୍କର ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, ବିଜେପିର ଆଦର୍ଶରେ ଅନୁପ୍ରାଣିତ ନ ହୁଅନ୍ତୁ ବିଜେଡି, ଗୋଟେ ଇତିହାସ ସୃଷ୍ଟି କରନ୍ତୁ। ଯେଉଁ ସବୁ ଘଟଣା ସବୁ ଶୁଣାଯାଉଛି ସେ ଜାଗାରେ, ସେ କଲେଜରେ, ଏତେ ସାଧାରଣତଃ ସାଧାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଏବଂ ଏ ସନ୍ଦେହକୁ ମଧ୍ୟ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ। ଏବଂ ପଦକ୍ଷେପଟି ହେବ, ତାଙ୍କ ପରିବାର ବର୍ଗ ଯେଉଁଥିରେ ସନ୍ତୋଷ ଲାଭ କରିବେ ଯେ ଠିକ୍ ଇନଭେଷ୍ଟିଗେସନ୍ ହେଲା, ତାରି ମାଧ୍ୟମରେ ଇନଭେଷ୍ଟିଗେସନଟା କରାଯାଉ।
ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେଇଥିପାଇଁ ହୁଏତ ମନ୍ତ୍ରୀଙ୍କୁ ପଦରୁ କାଢିଦେଲେ କିଛି ଇମ୍ପାକ୍ଟ ତାର ପଡ଼ିବ, ସେ ଡର ରହୁଛି କି ବିଜେପିକୁ?
ପଞ୍ଚାୟତ କାଢ଼ିଦେଲେ ପଡ଼ିପାରେ, କିନ୍ତୁ ନ କାଢ଼ିଲେ ମଧ୍ୟ ଏ ସନ୍ଦେହଟା ଆହୁରି ଜାଗୃତ ହେବ। ତେଣୁ କେଉଁଟାରେ ବେଶୀ କ୍ଷତି ହେବ? ସାରା ଓଡ଼ିଶାର ଲୋକେ ଏଇ କଥାଟା ଏଇନା ଆଲୋଚନା ହିଁ କରିବେ, ସେଇଟା କ'ଣ କ୍ଷତି ହେବନି? କଂଗ୍ରେସ ସବୁଦିନେ ମହିଳାମାନଙ୍କ ପଛରେ ଅଛି, ମହିଳାମାନଙ୍କ ପଛରେ ରହିବ ଏବଂ ଏ କଥାକୁ ଯେଉଁଠା ପର୍ଯ୍ୟନ୍ତ ନେବାକୁ ପଡ଼ିବ କଂଗ୍ରେସ ଦଳ ସେଠି ପର୍ଯ୍ୟନ୍ତ ପହଞ୍ଚିବ। ଏତଦ୍ ବ୍ୟତୀତ ଆମ ସିଏଲ୍ପି ଲିଡର ନିଜେ ମଧ୍ୟ ସେ ଜାଗାକୁ ଯାଇଛନ୍ତି, ସରଜମିନ ତଦନ୍ତ କରିଛନ୍ତି। ତାଙ୍କର ମଧ୍ୟ ବହୁତ ସନ୍ଦେହ ଜାଗରିତ ହେଇଛି ଏବଂ ସମସ୍ତ ପ୍ରକାର ଆଇନଗତ ସହାୟତା ଦେବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।